ଏତେ ବର୍ଷ ପରେ ବି କମିନି କୋଭିଡ ପ୍ରକୋପ। ବର୍ଷକୁ ବର୍ଷ ନୂଆ ନୂଆ ଲହର ଦେଖାଉଛି ଭୂତାଣୁ। ଏବେ ପୁଣି ଥରେ ନୂଆ ରୂପ ନେଇ କୋଭିଡ ଭାଇରସ ବ୍ୟାପୁଥିବା ଆସିଛି ସୂଚନା। ବ୍ଲୁମବର୍ଗ ରିପୋର୍ଟରେ ଏନେଇ ଖୁଲାସା କରିଛନ୍ତି। ରିପୋର୍ଟରେ କୁହାଯାଇଛି କି ହଂକଂ ଏବଂ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀମାନେ ଏସିଆର କିଛି ଅଂଶରେ ଏକ ନୂଆ ଭାରିଆଣ୍ଟ ବ୍ୟାପିବା ସହିତ କୋଭିଡ-19 ମାମଲା ବୃଦ୍ଧି ପାଇବା ବିଷୟରେ ସତର୍କ କରାଇଛନ୍ତି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରର ସଂକ୍ରମିତ ରୋଗ ଶାଖାର ମୁଖ୍ୟ ଆଲବର୍ଟ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସହରରେ କୋଭିଡ-19 ସଂକ୍ରମଣ ଅଧିକ ରହିଛି। ଗତ ବର୍ଷଠାରୁ କୋଭିଡ-19 ପାଇଁ ପଜିଟିଭ୍ ହୋଇଥିବା ଶ୍ୱାସକ୍ରିୟା ନମୁନା ସଂଖ୍ୟା ସର୍ବାଧିକ ଥିଲା। ଗୁରୁତର ମାମଲା ଏବଂ ମୃତ୍ୟୁ ସଂଖ୍ୟା ଶୀର୍ଷ ସ୍ତରରେ ପହଞ୍ଚିଛି। ମେ 3 ପର୍ଯ୍ୟନ୍ତ ସପ୍ତାହରେ 31ଟି ଗୁରୁତର ମାମଲା ଚିହ୍ନଟ ହୋଇଛି। ଯଦିଓ ଏହି ବର୍ତ୍ତମାନର ବୃଦ୍ଧି ଗତ 2 ବର୍ଷ ମଧ୍ୟରେ ହୋଇଥିବା ସବୁଠାରୁ ବଡ଼ ପ୍ରକୋପ ପରି ବଡ଼ ନୁହେଁ। ଅନ୍ୟାନ୍ୟ ସୂଚକଗୁଡ଼ିକ ଦର୍ଶାଉଛି ଯେ ଭାଇରସ ବ୍ୟାପିବାରେ ଲାଗିଛି। ନର୍ଦ୍ଦମା ପାଣିରେ କୋଭିଡ-19 ଭାଇରସ ଚିହ୍ନଟ ହୋଇଛି। ଅଧିକ ଲୋକ ରୋଗର ଲକ୍ଷଣ ସହିତ ହସ୍ପିଟାଲ ଏବଂ କ୍ଲିନିକ୍ ଯାଉଛନ୍ତି, ଯାହା 5 ବର୍ଷ ପୂର୍ବେ ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।